ବାଲିଅନ୍ତା ହତ୍ୟା ମାମଲାରେ ମୁହଁ ଖୋଲିଲେ ଯୁବତୀ। କ୍ୟାମେରା ଆଗରେ କହିଲେ ଘଟଣା ବେଳର ଭୟଙ୍କର କାହାଣୀ। ପ୍ରଥମେ ଗାଡ଼ି ଧକ୍କା ଦେଲା, ପରେ ଡ୍ରେସ୍ ଚିରିଦେଲେ। ମୁଣ୍ଡକୁ ଶକ୍ତ ଆଘାତ ଦେବାରୁ ବେହୋସ ହୋଇଯାଇଥିଲେ। ଜୀବନ ପ୍ରତି ବିପଦ ଥିବା ଦର୍ଶାଇ ସୁରକ୍ଷା ମାଗିଲେ ଦୁଇ ଯୁବତୀ। କାହିଁକି ହେଲା ଭିଡ଼ ହତ୍ୟା? ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଜୋରଦାର ତଦନ୍ତ। ଘଟଣାରେ 5 ଅଭିଯୁକ୍ତ ଗିରଫ। ଗ୍ରାଉଣ୍ଡ ଜିରୋରେ ଡିଜିପି। ଦୁଇ ଯୁବତୀଙ୍କୁ ଭେଟିଲେ ମହିଳା କମିଶନ ଅଧ୍ୟକ୍ଷା। କହିଲେ, ପୋଲିସ ପହଞ୍ଚିବା ପୂର୍ବରୁ ଗାଁ ଲୋକ ମାଡ଼ ମାରି ଗୁରୁତର କରିଥିଲେ। ସେପଟେ ସିସିଟିଭି ଫୁଟେଜ ଆଧାରରେ ଅନ୍ୟ ଅଭିଯୁକ୍ତଙ୍କୁ ଖୋଜୁଛି ପୋଲିସ। ପଶ୍ଚିମବଙ୍ଗରେ ମନ୍ତ୍ରିମଣ୍ଡଳ ଗଠନ ନେଇ ପ୍ରକ୍ରିୟା ଜାରି। ଜଣେ ମୁଖ୍ୟମନ୍ତ୍ରୀଙ୍କ ସହ ହୋଇପାରନ୍ତି ଦୁଇ ଉପମୁଖ୍ୟମନ୍ତ୍ରୀ, ଶୁଭେନ୍ଦୁ, ଦିଲ୍ଲୀପ ନା ଅଗ୍ନିମିତ୍ରା। ଆଜି ଘୋଷଣା ହେବ ନୂଆ ସିଏମ୍ଙ୍କ ନାଁ। ସନ୍ଧ୍ୟାରେ ବିଜେପି ବିଧାୟକ ଦଳ ବୈଠକ। କୋଲକାତାରେ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଅମିତ ଶାହା। କାଲି ଶପଥ ଉତ୍ସବ ପାଇଁ ଜୋରଦାର ପ୍ରସ୍ତୁତି। ତାମିଲନାଡୁ ରାଜନୀତିରେ ନୂଆ ଟ୍ୱିଷ୍ଟ। ଛୋଟ ଦଳ ସାଜିବେ କି କିଙ୍ଗ ମେକର? ସିପିଆଇ, ସିପିଏମ୍ ଓ ଭିସିକେ ପାଖରେ ଚାବିକାଠି। ବିଜୟଙ୍କୁ ସମର୍ଥନ ଦେବା ନେଇ ବାମ ଦଳର ବୈଠକ। ଟିଭିକେ ସମର୍ଥନରେ କଂଗ୍ରେସର ବିକ୍ଷୋଭ। ପରିସ୍ଥିତି ଉପରେ ଡିଏମ୍କେର ନଜର। ସମୁଦ୍ରରେ ବୁଡ଼ି ଯାଉଥିବା ବେଳେ 3 ପର୍ଯ୍ୟଟକ ଉଦ୍ଧାର। ପୁରୀ ବେଳାଭୂମିରେ 7 ନମ୍ବର ସେକ୍ଟରରେ ଗାଧୋଉଥିବା ବେଳେ ଅଘଟଣ। ଉଦ୍ଧାର କଲେ ଲାଇଫ୍ ଗାର୍ଡ। ଉଦ୍ଧାର ପର୍ଯ୍ୟଟକ ପଶ୍ଚିମବଙ୍ଗ ଦୁର୍ଗାପୁର ଅଞ୍ଚଳର ସୂଚନା।